ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଥମିବାର ନାଁ ନେଉନାହିଁ ଧଳା ଜହର କାରବାର। ତେବେ ସ୍ଥାନୀୟ ଅବକାରୀ ବିଭାଗ ଓ ପୁଲିସର ହାତ ଖାଲି ଥିବା ବେଳେ କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ୟୁନିଟ୍ କିନ୍ତୁ ଆଜି ଜବତ କରିଛନ୍ତି 800 ଗ୍ରାମ ଉର୍ଦ୍ଧ୍ୱର ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘ ଦିନ ପରେ ବ୍ରାଉନ୍ ସୁଗର ମାଫିଆମାନେ ସକ୍ରିୟ ହୋଇଥିବାର ଖବର ପାଇ କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗର ଅଧିକାରୀମାନେ ଆସି ଜଳେଶ୍ୱର ଅଞ୍ଚଳରେ ଡେରା ପକାଇଥିଲେ। ଆଉ 2 ଦିନ ପରେ ପୁରା ଫିଲ୍ମ ଷ୍ଟାଇଲରେ ନିଜେ ଗ୍ରାହକ ସାଜି ଧଳା ଜହର ବେପାରୀମାନଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି, ଯାହାକି ଧଳା ଜହର ବେପାରୀଙ୍କ କିଙ୍ଗପିନ୍ ସହିତ ଜଣେ ଯୁବତୀଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ଧରାପଡ଼ିଥିବା ବେପାରୀମାନେ ହେଲେ କମର୍ଦା ଥାନା ଅନ୍ତର୍ଗତ ବାରମାଇଲ ଅଞ୍ଚଳର ଦିବାକର ନାୟକ, ଜଳେଶ୍ୱର ଶାସନବାଡ଼ ଅଞ୍ଚଳର ଜଣେ ମାଛ ବେପାରୀ ଶୁଭଦିନ ଓ ସୁନିତା ବାରିକ ନାମ୍ନୀ ଜଣେ ଯୁବତୀ। ପରେ ଅଭିଯୁକ୍ତମାନଙ୍କ ନାମରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି।
ଆମର specially Odisha Excise Commissioner Ashish Singh sir, Odisha Excise Deputy Commissioner Cuttack 2 ED sir ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ସାର୍, ଆମର ଆଜି ସକାଳେ ଜଏଣ୍ଟଲି ଆମେ ବାଲେଶ୍ୱର ଏକ୍ସାଇଜ୍ ଟିମ୍ ଏବଂ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ମିଶି ଜଏଣ୍ଟଲି ରେଡ଼୍ କରିଥିଲୁ, ଯେଉଁଟାକି ଆମର SH 57, Kamarda ଥାନା ଅନ୍ତର୍ଗତ SH 57 ଅଞ୍ଚଳରେ ପେଟ୍ରୋଲିଂ କରିଥିଲୁ। ସେଇ ଅଞ୍ଚଳରୁ ଜଣେ ଆସାମୀ ଧରିଥିଲୁ, ଯାହା ପାଖରୁ କି ଆମର 320 ଗ୍ରାମ ହେରୋଇନ୍ ଜବତ ହେଇଥିଲା। ସେକେଣ୍ଡଲି, ଆମର NH 60 in front of hotel Rajpath, ଯେଉଁଟାକି 480 ଗ୍ରାମ ହେରୋଇନ୍ ଜବତ ହେଇଥିଲା। ଏହି ସଂକ୍ରାନ୍ତରେ ଦୁଇଟା କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ତିନି ଜଣଙ୍କୁ ଆରେଷ୍ଟ କରାହେଇଛି, ଦୁଇଟା ବାଇକ୍ ଜବତ କରାହେଇଛି। ଆନୁମାନିକ ମୂଲ୍ୟ ପ୍ରାୟ 80 ଲକ୍ଷ ହେବ।
ସେମାନଙ୍କ ନାମରେ ପୂର୍ବରୁ କିଛି କେସ୍ ମାମଲା ଥିଲା କି ଅବକାରୀ ବିଭାଗରେ?
ପ୍ରାଥମିକ ତଦନ୍ତରୁ ଯାହା କୌଣସି କେସ୍ ନାହିଁ ୟାଙ୍କର।
ଏସବୁ ସାର୍ ଖାଲି କେବଳ ସାର୍ ଜଳେଶ୍ୱର ଘୁଗୁରି ନା ଆଉ କୋଉଠି ସାର୍ ସପ୍ଲାଇ କରୁଥିଲେ ନା କୋଉଠୁ ଆଣୁଥିଲେ ସାର୍?
ଏମାନେ ଆମର ପ୍ରାଥମିକ ତଦନ୍ତ ଯାହା ଜଣାପଡ଼ିଲା, ଏମାନେ ବାଂଲାଦେଶ ଆଉ ୱେଷ୍ଟବେଙ୍ଗଲରୁ ଆଣୁଛନ୍ତି ଏବଂ କିଏ ଦେଉଛି, ୟାର ସପ୍ଲାଇ କରୁଛନ୍ତି, ତାର କିଛି ସଠିକ୍ ଆନ୍ସର୍ ନାହିଁ, ଏପର୍ଯ୍ୟନ୍ତ ମିଳିନି। ସେଇଟା ଆଫ୍ଟର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ତ ଏମାନେ ଜଳେଶ୍ୱର, ବାଲେଶ୍ୱର, ଭଦ୍ରକ ଏରିଆରେ ତାଙ୍କର ଗ୍ୟାଙ୍ଗ ଅଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।